ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। କଟକରେ ଭୟଙ୍କର ରୂପ ନେଉଛି ଜଣ୍ଡିସ୍। ଆଜି ପୁଣି 21ଟି କେସ୍ ପଜିଟିଭ ଚିହ୍ନଟ, ମୋଟ ରୋଗୀ 89। ସ୍ଥିତି ମୁକାବିଲା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ପ୍ରଶାସନ। ଶିକ୍ଷା ଓ ଶିକ୍ଷକ ସମସ୍ୟାକୁ ନେଇ ସରଗରମ ସ୍ଥିତି। ବିଧାନସଭା ବାହାରେ 14 ଶିକ୍ଷକ ସଂଘର ସମାବେଶ। ସେପଟେ ବିଧାନସଭା ଭିତରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭାରେ ପୁଣି ସୂର୍ଯ୍ୟଙ୍କ ତିର୍ଯ୍ୟକ ଆକ୍ରମଣ। କହିଲେ ସରକାରଙ୍କୁ ବୁଡ଼ାଇବେ ବିଦ୍ୟୁତ ବିତରଣ କମ୍ପାନୀ। ସତର୍କ ନ ହେଲେ ଦିଲ୍ଲୀରେ କଂଗ୍ରେସ ଓ ବିଜେପି ପରି ଅବସ୍ଥା ହେବ। ରାଜ୍ୟରେ ସିଆରପିଏଫ୍ ମୁତୟନ ବାବଦ 1450 କୋଟି 29 ଲକ୍ଷ ଟଙ୍କା ଛାଡ଼ କରିବାକୁ ଓଡ଼ିଶାର ଅନୁରୋଧ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଏବଂ ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନପତ୍ର ଉତ୍ତର ଖାତା। ଜାରି ରହିଛି ଛାତ୍ରଛାତ୍ରୀଙ୍କ ଇ-ରେଜିଷ୍ଟ୍ରେସନ। ପଞ୍ଜୀକୃତ ହେଲେଣି 5 ଲକ୍ଷ। କଟକ ସହରରେ ବଢ଼ିବାରେ ଲାଗିଛି ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା। ଆଜି ଆଉ 21 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ସନ୍ଧ୍ୟା ସୁଦ୍ଧା ସଂଖ୍ୟା ଥିଲା 68। ଆଜି ଗୋଟିଏ ଦିନରେ ଆଉ 21 ବୃଦ୍ଧି ପାଇ ଏବେ ସଂଖ୍ୟା 89ରେ ପହଞ୍ଚିଛି। ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି, କିନ୍ତୁ ଲୋକେ ଅଭିଯୋଗ କରିଛନ୍ତି ନିରାକରଣ ପଦକ୍ଷେପ ଯଥେଷ୍ଟ ନୁହେଁ।
ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ସାହି ସାହି ବୁଲି ସଂଗ୍ରହ କରୁଛନ୍ତି ରକ୍ତ ନମୁନା। ସେପଟେ କଟକ ସହରର ନାୟକ ସାହି, ଥୋରିଆ ସାହି, ବଣିଆ ସାହି ଆଦି ଅନେକ ସ୍ଥାନରେ ନାଳ ନର୍ଦ୍ଦମା ସଫା ହୋଇନାହିଁ। ନର୍ଦ୍ଦମା ଦେଇ ଯାଇଛି ପାଣି ପାଇପ୍। ପାଇପ୍ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ପାଇପ୍ରେ ଖରାପ ପାଣି ଆସୁଥିବାରୁ ରୋଗୀ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି।
ଚାରି ଜଣଙ୍କୁ ହେଲାଣି, ପୁଅକୁ ହେଲା, ବୋହୂକୁ ହେଲା, ନାତିମାନଙ୍କୁ ହେଲାଣି। ଆଉ ବାବା ରାତି ପାଇଲେ ଆମକୁ ହବ ବୋଲି ଆମେ ବି ମାନେ ନାହିଁ। ଆମେ ଏଇ ଯୋଉ ଦୂଷିତ ପାଣି ପିଇକିରି 2-3 ମାସ ହେଲା କମ୍ପ୍ଲେନ୍ ଦେଲୁ, ପାଣି ପାଇପ୍ ସଜଡ଼ା ହେଲାନି, ଦାଣ୍ଡ ଘାଟ ନଳା ନର୍ଦ୍ଦମା ସଫା ହେଲାନି। ଆଉ ଆମେ ବା କ'ଣ କରିବୁ?
ଏଇ ନିୟର ବାଇ ଗୋଟେ ଏରିଆରେ କରାଯାଉ, ଥୋରିଆ ସାହି, ନାୟକ ସାହି, ବଣିଆ ସାହି, କେଉଁଠି ଗୋଟେ କ୍ୟାମ୍ପ ହେଲେ ସମସ୍ତେ ଯାଇ ସେଇଠି ସ୍ଲାଇଡ୍ ଦେବେ ଏବଂ ସେଇ ରକ୍ତଟା ପରୀକ୍ଷା କରିବା ପୂର୍ବରୁ ଖାଇକି କରିବେ କି ନ ଖାଇକି କରିବେ ସେ ଜାନକାରୀ ବି ଲୋକଙ୍କ ପାଖରେ ନାହିଁ। ତେଣୁ ତା ପୂର୍ବରୁ ବି ସିଡିଏମ୍ ଏଗୁଡ଼ା କରନ୍ତୁ। ଏଇଟା 4-5 ମାସ ଧରିକି ଏଭଳି ପାଣି ଆସୁଛି, ଲାଳ ଲାଳ ପାଣି ଆସୁଛି।
ତେବେ ପ୍ରଶାସନ କହିଛି, ଜଣ୍ଡିସ୍ ନିରାକରଣ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଅଧିକ ଡାକ୍ତର ନିୟୋଜିତ କରାଯିବା ସହ ଗୁରୁତର ଜଣ୍ଡିସ୍ ରୋଗୀଙ୍କ ଚିକିତ୍ସା ପାଇଁ ମାଗଣା ଆଇସିୟୁ ଯୋଗାଇ ଦିଆଯିବ। ଏହା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
ଜଣ୍ଡିସ୍ ରୋଗର ଲକ୍ଷଣ ଯଥା ହଳଦିଆ ପରିସ୍ରା, ଭୋକ ନ କରିବା, ବାନ୍ତି ଲାଗିବା।
ଏ ଯେଉଁ ଆମର ଜଣ୍ଡିସ୍ ଜାଣିବା ପାଇଁ ରକ୍ତ ନମୁନାରେ ତ ଜଣାପଡ଼ିବ ପରୀକ୍ଷା ପରେ, କିନ୍ତୁ ଜଣେ ସାଧାରଣ ଲୋକ ଜାଣିପାରିବ ଆଖି ହଳଦିଆ ହେବା, ପରିସ୍ରା ହଳଦିଆ ହେବା, ଭୋକ ନ ଲାଗିଲେ ଲୋକ ଜଣ୍ଡିସ୍ ହେଲେ ସେ ତାକୁ ଜାଣିପାରିବ। ଜଣ୍ଡିସ୍ ନେବା ପାଇଁ କେବଳ ଏକମାତ୍ର ଜିନିଷ ହେଲା ବିଶୁଦ୍ଧ ଜଳ ପିଇବ ଏବଂ ବାହାର ଖାଦ୍ୟ ଖାଇବ ନାହିଁ। ଦୁଇଟି ଜିନିଷ କଲେ ଜଣ୍ଡିସ୍ ହେଇପାରିବନି।
ଜଣ୍ଡିସ୍ର ମୁଖ୍ୟ କାରଣ ହେଉଛି ଆମର ପିଇବା ପାଣି ଦୂଷିତ ହେବା ବା ବ୍ୟବହାର କରୁଥିବା ପାଣି ଦୂଷିତ ହେବା ଯେଉଁଟା। ସେଥିପାଇଁ ଆମର ଦେଖାଯାଇଛି ଯେଉଁ ଓଲ୍ଡ ପାଇପ୍ ଲାଇନ୍ ସିଷ୍ଟମ୍ ଅଛି, ଡ୍ରେନ୍ରୁ ଆଉ କିଛି ଅପରିଷ୍କାର ଜାଗା ଦେଇ ଯେଉଁ ପାଇପ୍ ଲାଇନ୍ ଯାଇଛି, ଯେଉଁଠି ଲିକ୍ ଅଛି ସେଥିରେ ପାଣି ଦୂଷିତ ହେଉଛି। ସେଥିପାଇଁ ଯେଉଁଠି ସେ ପାଇପ୍ ଲାଇନ୍ ନଜରକୁ ଆସୁଛି ଲୋକଙ୍କୁ ସଚେତନ କରାହେଇଛି, ଆମ ନଜରକୁ ଆଣିବେ।
କଟକ ସହରର ଜୋବ୍ରା, ନାୟକ ସାହି, ଥୋରିଆ ସାହି, ବଢ଼େଇ ସାହି, ମାଛୁଆ ବଜାର ଏବଂ ଗହ୍ମାଡିଆଁ ଆଦି ଅଞ୍ଚଳରେ ଜଣ୍ଡିସ୍ ପ୍ରାଦୁର୍ଭାବ ବଢ଼ିଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶିକ୍ଷା ଓ ଶିକ୍ଷକ ସମସ୍ୟାକୁ ନେଇ ସରଗରମ ସ୍ଥିତି। ବିଭିନ୍ନ ସମସ୍ୟାକୁ ନେଇ ଆଜି ବିଧାନସଭା ଆଗରେ ସମାବେଶ କରିଥିଲେ ହଜାର ହଜାର ଶିକ୍ଷକ। ସେପଟେ ପ୍ରସଙ୍ଗକୁ ନେଇ ସରଗରମ ହୋଇଥିଲା ବିଧାନସଭା।
ବିଧାନସଭା ଆଗରେ ଶିକ୍ଷକଙ୍କ ବିଶାଳ ସମାବେଶ। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ ଅଧୀନରେ ରାସ୍ତାକୁ ଓହ୍ଲାଇଛନ୍ତି 14ଟି ଶିକ୍ଷକ ସଂଘର ପ୍ରାୟ 40,000 ଶିକ୍ଷକ। ମୁଖ୍ୟ ଦାବି ହେଲା ଛାତ୍ରଛାତ୍ରୀଙ୍କୁ ସମାନ ସରକାରୀ ସହାୟତା, ବ୍ଲକ ଗ୍ରାଣ୍ଟ ପରିବର୍ତ୍ତେ ପୂର୍ଣ୍ଣ ଅନୁଦାନ, ଗଣଶିକ୍ଷକଙ୍କୁ ନିୟମିତ କରିବା, ଅନୁଦାନଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କୁଲକୁ ସରକାରୀ ମାନ୍ୟତା, ନିଯୁକ୍ତିଠାରୁ ଶିକ୍ଷକଙ୍କୁ ବରିଷ୍ଠତା ପ୍ରଦାନ ଓ ଅବିକଳ କେନ୍ଦ୍ରୀୟ ବେତନ ଲାଗୁ।
ଆମର ମୁଖ୍ୟ ଦାବି ହେଉଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କର, ସବୁ ପ୍ରକାର ଶିକ୍ଷକ ଯେଉଁମାନେ ପ୍ରାଇମେରୀ ନିଯୁକ୍ତି ପାଇଛନ୍ତି ସେମାନଙ୍କୁ ରେଗୁଲାଇଜ କର ଏବଂ ରେଗୁଲାଇଜ ଦିନଠାରୁ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଗ୍ରହଣ କର, ସବୁ ପିଲାଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କର ଏବଂ ସମୟ ନିର୍ଘଣ୍ଟ ଯାହା ଆଜି 9:30ରୁ 5:30 ପର୍ଯ୍ୟନ୍ତ କରାଯାଇଛି, 5ଟା ପର୍ଯ୍ୟନ୍ତ ତାର ପରିବର୍ତ୍ତନ ଆମେ ଚାହୁଁଛୁ।
ଏପଟେ ଶିକ୍ଷା ଓ ଶିକ୍ଷକ ପ୍ରସଙ୍ଗକୁ ନେଇ ସରଗରମ ହୋଇଥିଲା ବିଧାନସଭା। ବିରୋଧୀ ହିସାବ ଦେଇଥିଲେ ରାଜ୍ୟରେ 4000 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି। 6000 ସ୍କୁଲରେ ଗୋଟିଏ କୋଠରୀରେ ସ୍କୁଲ ଚାଲିଛି। 14 ବର୍ଷ ପରେ ବି ଆବଶ୍ୟକ ଶିକ୍ଷକ ପଦ ପୂରଣରେ ସରକାର ଅସମର୍ଥ, ତେଣୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀ କହିଥିଲେ, ପ୍ରାଥମିକ ସ୍କୁଲରେ 2,24,330 ଶିକ୍ଷକ ଆବଶ୍ୟକ, କିନ୍ତୁ ଅଛନ୍ତି 1,89,569। 16,601ଟି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ମାଧ୍ୟମିକ ବିଦ୍ୟାଳୟରେ ଖାଲିଥିବା ପ୍ରାୟ 11,000 ପଦବୀରୁ 5,434ଟି ପୂରଣ ପାଇଁ ବିଜ୍ଞପ୍ତି ହୋଇଛି।
ଶିକ୍ଷକ ପଦବୀ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଲକ୍ଷେ ଶିକ୍ଷକ ପଦବୀ ଖାଲି ପଡ଼ିଛି ଏବଂ ରାଜ୍ୟ ସରକାର ଯଦି ଗାଁ ଗହଳିରେ ଯଦି ଲୋକ ଶିକ୍ଷିତ ନ ହେବେ, ଯଦି ଶିକ୍ଷାର ବ୍ୟବସ୍ଥା ଯଦି ଠିକ୍ ଭାବେ ନ ହେବ, ତାହେଲେ ସେଠି ବିକାଶ ଘଟିପାରିବ ନାହିଁ।
ଅନ୍ୟାନ୍ୟ ଦୁର୍ନୀତିରେ ଯେନ୍ ହିସାବରେ ଲିପ୍ତ ରହିକରି ସେଥିରୁ ପଳାୟନ ଯେମିତି ସେ ନିଜକୁ ବଚାଇବା ପାଇଁ ଚେଷ୍ଟା କରୁଛେ, ଏଇଟା ଗୋଟେ ବଡ଼ ଇସ୍ୟୁ ଏ ଯେ ଶିକ୍ଷକ ନିଯୁକ୍ତି ତୁରନ୍ତ କରାଯାଉ। ରାଜ୍ୟରେ ଅନେକ ବେରୋଜଗାର ପିଲା ଅଛନ୍, ପାଠ ପଢ଼ିକରି ଘରେ ବସିଛନ୍।
ଏବଂ ତାକୁ ଆମେ ଆଇସିଟିଠୁ ନେଇକରି ବିଭିନ୍ନ କଥାରେ ଆମେ ତାକୁ ଉପଯୋଗ କରୁଛେ, କିଭଳି ଭାବରେ ତାର ଆହୁରି ପିଲାଙ୍କର ଇମ୍ପ୍ରୁଭ୍ ହେବ। ସହଜ ସମୀକ୍ଷା ଏବଂ ବିଭିନ୍ନ ସାଧନ ଜରିଆରେ ତାକୁ କରାଯାଉଛି। ସମୀକ୍ଷାରେ ତାକୁ ମନିଟରିଂ କରାଯାଉଛି। ଆମେ decentralise block level education officer ଏସବୁ ପୋଷ୍ଟିଂ କରିଛୁ, ଏଡିଓ, ଏବିଓ ଇଏ ପୋଷ୍ଟିଂ ହେଇଛି। ତେଣୁ ସେମାନଙ୍କୁ ଫଙ୍କସନାଲ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ଏଥିରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ପ୍ରିୟଙ୍କା ପରିଡ଼ା ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ ସରକାରଙ୍କୁ ବୁଡ଼ାଇବେ ବିଦ୍ୟୁତ୍ ବିତରଣ କମ୍ପାନୀ। ବିଧାନସଭାରେ ଏମିତି ଆଶଙ୍କା ବ୍ୟକ୍ତ କରିଛନ୍ତି ଶାସକ ଦଳର ବିଧାୟକ ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ଦିଲ୍ଲୀରେ ବିଦ୍ୟୁତ୍ ବିତରକ କମ୍ପାନୀଙ୍କୁ ଅନୁକମ୍ପା ଦେଖାଇ କଂଗ୍ରେସ ଓ ବିଜେପି ଚିତ୍ପଟାଙ୍ଗ ମାରିଲେ। ବେଳ ଥାଉ ଥାଉ ରାଜ୍ୟ ସରକାର ସତର୍କ ନହେଲେ ସମାନ ସ୍ଥିତି ଉପୁଜିବ।
ପୁଣି ସୂର୍ଯ୍ୟଙ୍କ ତିର୍ଯ୍ୟକ ଆକ୍ରମଣ। ପୂର୍ବରୁ ଶକ୍ତି ବିଭାଗ ଦାୟିତ୍ୱରେ ଥିବା ସୂର୍ଯ୍ୟ ଆଜି ସରକାରଙ୍କୁ ସତର୍କ କରି କହିଛନ୍ତି, ବିଦ୍ୟୁତ ବିତରଣ କମ୍ପାନୀ ପ୍ରୀତି ନ ଛାଡ଼ିଲେ ଦିଲ୍ଲୀ ପରିସ୍ଥିତି ଉପୁଜିବ। କଂଗ୍ରେସ ଓ ବିଜେପି ଦିଲ୍ଲୀରେ ମୂଳପୋଛ ହେବାର ଉଦାହରଣ ଦେଇ ସେ କହିଛନ୍ତି, ରାଜ୍ୟରେ ଏମିତି ସ୍ଥିତି ଉପୁଜିବା ଆଗରୁ ସରକାର ସତର୍କ ହୁଅନ୍ତୁ। ଦେଖନ୍ତୁ ଆଉ କଣ କହିଛନ୍ତି ସୂର୍ଯ୍ୟ।
ମୁଁ ଅନୁରୋଧ କରିଥିଲି ଯେ କ୍ୟାପେକ୍ସରେ ଯେଉଁ ଟଙ୍କା ଦିଆଯାଇଛି, ସେ ଟଙ୍କା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀଠୁ ରିକଭରି କରାଯାଉ, making it as a liability. ଦିଲ୍ଲୀରେ Reliance company, Tata company distribution ନେଇକି କଂଗ୍ରେସ ପାର୍ଟି ୱାସ୍ ହେଇଗଲା। ବର୍ତ୍ତମାନ ବିଜେପି ମଧ୍ୟ ୱାସ୍ ହେଇଗଲା because they failed in proper distribution of electricity in Delhi. So here also government should be cautious that these companies କୋଉଦିନ ବୁଡ଼େଇ ଦେବେ ସରକାରଙ୍କୁ, ସେଇଦିନ ହାତ ଧୋଉଥିବେ।
ଶୂନ୍ୟକାଳରେ ବିଦ୍ୟୁତ ବିତରଣରେ କ୍ଷତି ଓ ବିତରଣ କମ୍ପାନୀଙ୍କ ମନମୁଖୀ କାରବାରକୁ ନେଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିରୋଧୀ ଦଳ ନେତା। ତଥ୍ୟ ରଖିଥିଲେ, ରାଜ୍ୟରେ ଗତ 4 ବର୍ଷରେ ବିତରଣ କ୍ଷତି 37%, ଯାହା ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ବିଦ୍ୟୁତ ନିୟାମକ ଆୟୋଗ ବିତରଣ କମ୍ପାନୀକୁ 2015 ସୁଦ୍ଧା ଏହି କ୍ଷତି 22%କୁ କମାଇବାକୁ ଟାର୍ଗେଟ ଦେଇଥିଲେ ବି କମ୍ପାନୀ ଏଥିରେ ବିଫଳ ହୋଇଛନ୍ତି। ତେଣୁ ସେ 2005ରୁ 2014 ମଧ୍ୟରେ ବିଦ୍ୟୁତ କମ୍ପାନୀର ଆର୍ଥିକ କାରବାରର ସିଏଜି ଅଡିଟ୍ ସହ ସରକାର ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଥିଲେ।
ରାଜ୍ୟ ସରକାର ଡିଷ୍ଟ୍ରିବ୍ୟୁସନ କମ୍ପାନୀମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରୁଛନ୍ତି। ତାଙ୍କ ଉପରେ ବାକିଆ ଥିବା ଟଙ୍କା ଅସୁଲ କରୁନାହାନ୍ତି। ଏପଟେ ବିଜୁଳି ଲୋକେ ଠିକ୍ ଭାବରେ ପାଉନାହାନ୍ତି। ବିଜୁଳି ଦର ବଢ଼ା ନଯାଉ, ଅତି ଶୀଘ୍ର ସିଏଜି ଦ୍ୱାରା ୟାକୁ ଅଡିଟ୍ କରାଯାଉ।
ଦୁର୍ଭାଗ୍ୟ ହେଉଛି, ବିଦ୍ୟୁତ କମ୍ପାନୀମାନେ କେବଳ ଖାଉଟିମାନଙ୍କଠୁ, ଗ୍ରାହକମାନଙ୍କଠୁ ଯେଉଁ ଅର୍ଥ ଆଦାୟ କରିବା ପାଇଁ, ଟାରିଫ ଆଦାୟ କରିବା ବ୍ୟତିରେକି ଏହି କାର୍ଯ୍ୟକ୍ରମ କଲେନି। ସରକାର ବି ସହଯୋଗ ଦେଇଛନ୍ତି, କାରଣ ସରକାର ଏଥିରେ ସମ୍ପୃକ୍ତ ହେବା କାରଣରୁ ଅନେକ ଜାଗାରେ ସେ ସହାୟତା ମିଳିଲେ ବି ସେ କାର୍ଯ୍ୟକ୍ରମ ଠିକ୍ ହେଉନି। ବର୍ତ୍ତମାନ ସମୟ ଅଛି, ଏ ସମ୍ପର୍କରେ ସରକାର ରିଭ୍ୟୁ କରନ୍ତୁ ଏବଂ ସିଏଜି ଅଡ଼ିଟ୍ କଥା ମଧ୍ୟ ଉଠିଛି, ସିଏଜି ଅଡ଼ିଟ୍ ହେବା ଆବଶ୍ୟକ।
ବିଧାନସଭାରେ କିଛି ଦିନ ହେବ ସୂର୍ଯ୍ୟ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ବିଭିନ୍ନ ପ୍ରସଙ୍ଗରେ ତାଙ୍କର ପ୍ରଶ୍ନବାଣ ଓ କଟାକ୍ଷ ପରୋକ୍ଷରେ ସରକାରଙ୍କୁ ଅଡୁଆରେ ପକାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ ପଙ୍କଜ ଓ ଦୀପକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ସିଆର୍ପିଏଫ୍ ମୁତୟନ ଖର୍ଚ୍ଚ ବାବଦରେ କେନ୍ଦ୍ର ମାଗିଥିବା 1450 କୋଟି 29 ଲକ୍ଷ ଟଙ୍କା ଛାଡ଼ କରିବାକୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ 2011ରେ ମଧ୍ୟ ସେ କେନ୍ଦ୍ରକୁ ଏନେଇ ଚିଠି ଲେଖିଥିଲେ। ରାଜ୍ୟରେ କେନ୍ଦ୍ରୀୟ ଫୋର୍ସ ମୁତୟନ ବାବଦ ଖର୍ଚ୍ଚ ଛାଡ଼ କରିବାକୁ ମଧ୍ୟ ଅନୁରୋଧ କରାଯାଇଥିଲା ବୋଲି ନବୀନ ଦର୍ଶାଇଛନ୍ତି। ତେବେ ଗତମାସ 16 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଭଳି ଖର୍ଚ୍ଚ ଛାଡ଼ର କୌଣସି ବ୍ୟବସ୍ଥା ନଥିବା ରାଜ୍ୟ ସରକାରଙ୍କୁ ଜଣାଇଥିଲା। ଦର୍ଶାଇଥିଲା, କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ ବୋଲି ଗୃହ ମନ୍ତ୍ରାଳୟ ଚିଠିରେ ଦର୍ଶାଇଥିଲେ। ଏହାପରେ ନବୀନ ଏନେଇ ରାଜନାଥଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ରୀୟ ଫୋର୍ସ ମୁତୟନ ବାବଦକୁ 1450 କୋଟି 29 ଲକ୍ଷ ଟଙ୍କା ଦାବିରେ ଯଥାର୍ଥତା ନଥିବା ନବୀନ କହିଛନ୍ତି। ବର୍ତ୍ତମାନ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସ୍ଥିତି ଯାହା, କେନ୍ଦ୍ରୀୟ ଫୋର୍ସ ଓ ରାଜ୍ୟ ପୋଲିସ ମଧ୍ୟରେ ସମନ୍ୱୟ ନିହାତି ଜରୁରୀ। ଏଭଳି ସ୍ଥିତିରେ ଅର୍ଥ ଦାବି କରା ନଯାଇ ସୁରକ୍ଷା ଲାଗି ନିଆଯାଉଥିବା ପଦକ୍ଷେପକୁ ପ୍ରାଥମିକତା ଦିଆଯିବା ଉପରେ ନବୀନ ଗୁରୁତ୍ୱ ଦେଇଛନ୍ତି। ଏହି ପ୍ରସଙ୍ଗକୁ ଅନୁଧ୍ୟାନ କରି କେନ୍ଦ୍ର ଦ୍ୱାରା ଦାବି କରାଯାଇଥିବା ଅର୍ଥ ଛାଡ଼ କରିବା ନେଇ ନବୀନ ରାଜନାଥଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତା 14 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଥିପାଇଁ କାମ ଆରମ୍ଭ କରିଛନ୍ତି ଦିଲ୍ଲୀର ଭାବି ମୁଖ୍ୟମନ୍ତ୍ରୀ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କେଜରିୱାଲ। ଦିଲ୍ଲୀ ଦଖଲ ପରେ ଏବେ ଓଡ଼ିଶାରେ ବି ଆପ୍ ନେତା ଉତ୍ସାହିତ।
ଫେବୃଆରୀ 14, ଇଏ ସେଇ ତାରିଖ ବର୍ଷକ ତଳେ ଯେଉଁଦିନ ଦିଲ୍ଲୀ ଗାଦି ଛାଡ଼ିଥିଲେ ଅରବିନ୍ଦ କେଜରିୱାଲ। ଯେଉଁଠୁ ସରିଥିଲା ସେଇଠୁ ଆରମ୍ଭ ହେବ ଦ୍ୱିତୀୟ ଇନିଂସ। ପୁଣି ସେଇ ଏକା ସ୍ଥାନ ରାମଲୀଳା ମଇଦାନରେ ଶପଥ। ଏପଟେ ଉତ୍ସବ ଥମିନି, ଶପଥ ଗ୍ରହଣ ବି ହୋଇନି, କିନ୍ତୁ ଏବେଠୁ କାମରେ ଲାଗି ପଡ଼ିଲେଣି ଜନତା କା ସିଏମ୍। ଦିଲ୍ଲୀବାସୀଙ୍କ ଦିଲ୍ ଜିତିବାର ଦିନକ ପରେ ଆଜି କେଜରିୱାଲ ପ୍ରଥମେ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ଭେଙ୍କିୟା ନାଇଡୁ ଓ ପରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି। କାଲି ଭେଟିବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ।
फुल स्टेटहुड के मुद्दे पे भी हमें समय पे जब आगे समय आएगा तो उनसे कॉपरेशन की जरूरत पड़ेगी। तो इन सारी चीजों पे हमने रिक्वेस्ट किया है और उन्होंने फुली एश्योर किया है कि किसी पॉलिटिकल डिवाइड के बिना एज he is पूरी दिल्ली के लिए काम करेंगे और अब मिलकर काम करेंगे।
Told them that my cooperation depends on your operation. If you perform well and then if the requests are as per the norms that are available, I will be definitely extending support. There is no question of any political consideration whatsoever.
ଦିଲ୍ଲୀରେ ଆପ୍ର ଐତିହାସିକ ସଫଳତା ପରେ ଓଡ଼ିଶା ଶାଖାରେ ବି ଉତ୍ସାହ। 15ରେ ଭୁବନେଶ୍ୱରରେ ବିଜୟ ଦିବସ ପାଳିବ ଆପ୍। ବୁଧବାର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଦଳର ନେତା।
ପୁରା ଓଡ଼ିଶାରେ ପ୍ରତ୍ୟେକ ବୁଥରେ, ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ସଦସ୍ୟମାନେ ଆଗରୁ ଥିଲେ, ପୂର୍ବଥର ଦିଲ୍ଲୀ ନିର୍ବାଚନର ସଫଳତା ପରେ ସେମାନଙ୍କୁ ନେଇକରି ଏବଂ ବର୍ତ୍ତମାନ ଯେଉଁ ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି ବିକଳ୍ପ ରାଜନୀତି ପ୍ରତି, ଗୋଟେ ଦୁର୍ନୀତିମୁକ୍ତ ଓଡ଼ିଶା ପ୍ରତିଷ୍ଠା କରିବା ପାଇଁ, ସେମାନଙ୍କୁ ସାଙ୍ଗରେ ନେଇକି ଆମେ ପୁରା ସଂଗଠନକୁ ତୃଣମୂଳ ସ୍ତରରୁ ପୁଣି ଥରେ ଆମେ ତିଆରି କରିବୁ।
ଓଡ଼ିଶାରେ ବି ପ୍ରତ୍ୟେକ ଲୋକଙ୍କର ସମସ୍ୟା, ପ୍ରତ୍ୟେକ ଲୋକଙ୍କର ଅସୁବିଧା ଆମେ ଗୋଟି ଗୋଟି କରିକିରି ଲେଖିବୁ। ତାର କ'ଣ ପସିବୁଲ୍ ସଲ୍ୟୁସନ୍ ହେଇପାରିବ ତାକୁ ଆମେ ଆକଳନ କରିବୁ। ମିଥ୍ୟା ମାନେ ଆମେ ପ୍ରମିସେସ୍ ଦେବୁନି ଲୋକଙ୍କୁ, ଯେଉଁଟା ପ୍ରକୃତରେ ଆମେ କରିକି ଦେଖେଇ ପାରିବୁ ସେତିକି କହିବୁ।
ଇଣ୍ଡିଆ ଏଗେନଷ୍ଟ କରପସନର ଦୁର୍ନୀତି ବିରୋଧୀ ଅଭିଯାନ ହେଉ କି କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଗଠନ, କେନ୍ଦ୍ର ସହ ତାଳ ଦେଇ ଓଡ଼ିଶାରେ କାର୍ଯ୍ୟକ୍ରମ। ସାରା ରାଜ୍ୟରେ ଏବେ ଆପ୍ର 3000 ସକ୍ରିୟ ସଦସ୍ୟ। ଗତ ନିର୍ବାଚନ ସମୟରେ ରାଜ୍ୟରେ 80,000ରୁ ଅଧିକ ଲୋକ ଆପ୍ର ସଦସ୍ୟତା ଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ ଗୋପାଳ ଓ ମୁକ୍ତିକାନ୍ତଙ୍କ ସହ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ରାଜନୀତିରେ ଇତିହାସ ରଚିଲା ଆମ୍ ଆଦମୀ ପାର୍ଟି। କେବଳ ଦିଲ୍ଲୀ ଦଖଲ କଲାନି, ସ୍ୱାଧୀନତା ପରେ ଆପ୍ ହାସଲ କଲା ସର୍ବବୃହତ ବିଜୟ। ସୃଷ୍ଟି ହେଲା ନୂଆ ଟ୍ରେଣ୍ଡ, ଚାଲିଲା 5 ସାଲ କେଜରିୱାଲ ନାରା। 96% ସିଟ୍ରେ ଜିତି ନୂଆ ଅଧ୍ୟାୟ ସୃଷ୍ଟି କଲା ଆପ୍।
ଦିଲ୍ଲୀରେ ଚାଲିଲା କୁହୁକ ଝାଡୁ। ଭାରତୀୟ ରାଜନୀତିର ଇତିହାସରେ ସର୍ବବୃହତ୍ ବିଜୟ ହାସଲ କଲା ଆମ୍ ଆଦମୀ ପାର୍ଟି। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ପାଇଁ ହୋଇଥିବା ନିର୍ବାଚନରେ ବିଶାଳ ବିଜୟ ସହ ରେକର୍ଡ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ 70 ଆସନରୁ ଆପ୍ ପ୍ରାର୍ଥୀ ଜିତିଲେ 67ଟିରେ, ଅର୍ଥାତ୍ 96% ସିଟ୍ରେ ଜିତିଲେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ। ମାତ୍ର 2 ବର୍ଷ ତଳେ ରାଜନୀତିର ମଇଦାନକୁ ଏଣ୍ଟ୍ରି ମାରିଥିବା ଆପ୍ ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳଙ୍କୁ ମାତ୍ ଦେଲା। ପୂର୍ବରୁ କେବଳ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ 90%ରୁ ଅଧିକ ସିଟ୍ରେ ଜିତିବାର ରେକର୍ଡକୁ ନିଜ ନାଁରେ କରିଥିଲେ। 1962ରେ ଜମ୍ମୁ ଓ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ପ୍ରାର୍ଥୀ 93% ଆସନରେ ଜିତିଥିଲେ। ଉତ୍ତରପ୍ରଦେଶରେ କଂଗ୍ରେସ 1952 ମସିହାରେ ଜିତିଥିଲା 91% ଆସନ। ସେହି ସମାନ ବର୍ଷ ମହାରାଷ୍ଟ୍ରରେ କଂଗ୍ରେସ 85% ଆସନରେ ବିଜୟ ଧ୍ୱଜା ଉଡ଼ାଇଥିଲା। 1985ରେ ହିମାଚଳ ପ୍ରଦେଶରେ କଂଗ୍ରେସର ପ୍ରାର୍ଥୀ 85% ଆସନରେ ବିଜୟୀ ହୋଇଥିଲେ। Bureau report, OTV.
ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ପାଇଁ ଆଜିଠାରୁ ପ୍ରଶ୍ନପତ୍ର ଉତ୍ତର ଖାତା ନୋଡାଲ ସେଣ୍ଟରକୁ ପଠାଯାଇଛି। 302ଟି ନୋଡାଲ ସେଣ୍ଟରକୁ ଯାଇଛି ପ୍ରଶ୍ନପତ୍ର। ପ୍ରଥମ ପର୍ଯ୍ୟାୟରେ ପ୍ରଥମ 3 ଦିନର ପ୍ରଶ୍ନପତ୍ର ପଠାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଦକ୍ଷ ପ୍ରସାଦ ନନ୍ଦ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମାଟ୍ରିକ ପରୀକ୍ଷା ଆସନ୍ତା 23 ତାରିଖରୁ ଆରମ୍ଭ ହେବ।
ଏନେଇ ଛାତ୍ରଛାତ୍ରୀଙ୍କ ଇ ରେଜିଷ୍ଟ୍ରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିସାରିଛନ୍ତି। ଗତ ଜାନୁଆରୀ 5ରୁ ଆରମ୍ଭ ହୋଇଥିବା ଇ ରେଜିଷ୍ଟ୍ରେସନ ବ୍ୟବସ୍ଥା ଫେବୃଆରୀ 20 ପର୍ଯ୍ୟନ୍ତ ଚାଲିବ।
ଏ ପ୍ରଶ୍ନପତ୍ର ଯେଉଁ ଯାଉଛି, ତା ସାଙ୍ଗରେ ଆମର ପୋଲିସ ଏସ୍କର୍ଟ ମଧ୍ୟ ଯାଉଛନ୍ତି ଏବଂ ନୋଡାଲ ସେଣ୍ଟରରେ ପହଞ୍ଚିଲା ପରେ ସେଠି ମଧ୍ୟ 24 ଘଣ୍ଟିଆ ପୋଲିସ ପ୍ରହରା ମଧ୍ୟରେ ରହିବ। ଏବଂ ଯିବା ପୂର୍ବରୁ ଆମେ ଏଠି ଆମର କଣ୍ଟ୍ରୋଲ ରୁମ୍ ଅଲରେଡ଼ି ଖୋଲି ସାରିଛୁ। କଣ୍ଟ୍ରୋଲ ରୁମ୍ରୁ ସେ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ କଲେକ୍ଟରମାନଙ୍କୁ ଇନଫର୍ମ କରିଦିଆଯିବ କେଉଁ ଜିଲ୍ଲାର ପ୍ରଶ୍ନପତ୍ର ଆଜି ଯାଉଛି, ସେମାନେ ପ୍ରିପେୟାର୍ଡ ହେଇକି ଥିବେ।
ରାଜ୍ୟରେ ଆବଶ୍ୟକତା ଅନୁସାରେ ଆଳୁ ଉତ୍ପାଦନ ହେଉନାହିଁ। ଏନେଇ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ବୋଲି ଉଭୟ ଶାସକ ଓ ବିରୋଧୀ ବିଧାୟକ ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ। ଉତ୍ପାଦନ ବଢ଼ାଇବା ପାଇଁ ସରକାର ଟାସ୍କଫୋର୍ସ ଗଠନ କରିଛନ୍ତି ଏବଂ ଆଗାମୀ 3 ବର୍ଷରେ ରାଜ୍ୟରେ 60,000 ହେକ୍ଟର ଚାଷ ଜମିରେ 11,12,000 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେବ। ଏଥିସହିତ 112ଟି ମଲ୍ଟି କୋଲ୍ଡ ଷ୍ଟୋରେଜ୍ ଖୋଲିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ସଦସ୍ୟଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କେବିକେ ଅଞ୍ଚଳରେ ଯେଉଁମାନେ କୋଲ୍ଡ ଷ୍ଟୋରେଜ୍ କରୁଛନ୍ତି, ସେମାନଙ୍କୁ 70% ଏବଂ ଅନ୍ୟ ଅଞ୍ଚଳରେ 55% ସବସିଡି ଯୋଗାଇ ଦିଆଯିବ। ଆଗାମୀ ଦିନରେ ବିଦ୍ୟୁତ୍ ଦେୟରେ ମଧ୍ୟ ସବସିଡି ଯୋଗାଇ ଦିଆଯିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଛି 46ତମ ରାଜ୍ୟପାଳ ସମ୍ମିଳନୀ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ଦେଶର ଆଭ୍ୟନ୍ତରୀଣ ଓ ବହିଃ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହାସହ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଓ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମାନସ ମନ୍ଥନ ହୋଇଛି। କେନ୍ଦ୍ର ସରକାର ଆରମ୍ଭ କରିଥିବା ସ୍ୱଚ୍ଛ ଭାରତ ଅଭିଯାନ ଓ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମର ସଫଳ ରୂପାୟନ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ସମ୍ମିଳନୀରେ 21ଟି ରାଜ୍ୟର ରାଜ୍ୟପାଳ, 2ଟି କେନ୍ଦ୍ରଶାସିତ ଅଞ୍ଚଳର ଲ୍ୟୁଟେନାଣ୍ଟ ଗଭର୍ଣ୍ଣରଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ନବକଳେବର ପାଇଁ ମାର୍ଚ୍ଚ 29ରୁ ଆରମ୍ଭ ହେବ ଦାରୁ ଖୋଜା। ଏଥିପାଇଁ କାମ ଆରମ୍ଭ ହୁଏ କାକଟପୁରର ଦେଉଳି ମଠରୁ। ସେହିପରି ଦାରୁ ଧରି ଫେରିବା ବେଳେ ଦୈତାପତିମାନେ ପୁରୀ ଆଲାମଚଣ୍ଡୀ ମନ୍ଦିରରେ ଅବସ୍ଥାନ କରିବେ। ନବକଳେବର ପୂର୍ବରୁ ଏସବୁ ସ୍ଥାନରେ ପ୍ରସ୍ତୁତି କେମିତି ଅଛି, ଆସନ୍ତୁ ଦେଖିବା।
କାକଟପୁର ଦେଉଳି ମଠ ପରମ୍ପରା ଅନୁଯାୟୀ ଦାରୁ ଖୋଜା ବେଳେ ଦୈତାପତି ଏଠାରେ ଅବସ୍ଥାନ କରିବେ। ଦାରୁ ସନ୍ଧାନ ପାଇଁ ସ୍ୱପ୍ନାଦେଶ ପାଇବାକୁ ମଙ୍ଗଳା ମନ୍ଦିରରେ ଗୁହାରି ପଡ଼ିବେ। ଏଥିପାଇଁ ଏଠାରେ ଭିତ୍ତିଭୂମି ବିକାଶ କାମର ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ସ୍ୱତନ୍ତ୍ର ଅଧିକାରୀ ଓ ଜିଲ୍ଲାପାଳ। 1 କୋଟି 68 ଲକ୍ଷ ଟଙ୍କାରେ ଦେଉଳି ମଠର ବିକାଶ କରାଯାଉଛି।
ମଙ୍ଗଳାଙ୍କ ଟେମ୍ପଲ ଯେଉଁ ଅଛି, ସେଠି ବି ଅନେକ ଗୁଡ଼ିଏ ନୂଆ କାମ ଆରମ୍ଭ କରାଯାଉଛି। ସେଠି ଟଏଲେଟ୍ କମ୍ପ୍ଲେକ୍ସ ଆଉ ଯାତ୍ରୀମାନଙ୍କ ପାଇଁ ଧର୍ମଶାଳା, ଏସବୁ କାମ ମଧ୍ୟ ଆରମ୍ଭ କରାଯିବ। ବନ ଜାଗା ପାଇଁ ଯେଉଁ ଆସିକି ରହିବେ ସେମାନେ, ଯେଉଁଠି ମାଟିର ସବୁ ପିଣ୍ଡି କରାଯିବ, ସେ ଦେଖିଛୁ ଏବଂ ଖୁବ୍ ଶୀଘ୍ର ସେ କାମ କରାଯିବ। ମୁଁ ଭାବୁଛି ଟାଇମଲି ସବୁ କମ୍ପ୍ଲିଟ୍ ହେବ, କୌଣସି ଅସୁବିଧା ନାହିଁ।
ପୁରୀ ଆଲମଚଣ୍ଡୀ ମନ୍ଦିର ସହ ମଧ୍ୟ ନବକଳେବରର ସମ୍ପର୍କ ଅଛି। ଦୈତାପତିମାନେ ଦାରୁ ଶଗଡ଼ ଧରି ଆସି ଏଠାରେ ଅବସ୍ଥାନ କରିବାର ପରମ୍ପରା ରହିଛି। ଇଏ ପଥର ପୋଖରୀ। ଆଲମଚଣ୍ଡୀ ମନ୍ଦିରରେ ଦୈତାପତିମାନେ ଆଲମଚଣ୍ଡୀଙ୍କୁ ପୂଜାର୍ଚ୍ଚନା ପାଇଁ ଏହି ଜଳ ବ୍ୟବହାର କରନ୍ତି। ତେଣୁ ଏହାର ପୁନରୁଦ୍ଧାର ସହ ଅନ୍ୟ ତୀର୍ଥ ପୁଷ୍କରିଣୀ ଓ 18 ନଳାର ବିକାଶ କରାଯାଉଛି।
ପାହାଚ ଗୁଡ଼ାକ ଠିକ୍ଠାକ୍ ହେବା ଦରକାର। ପାଚେରୀ ଯେଉଁ ଭାଙ୍ଗି ଯାଇଛି, ତାକୁ ପାଚେରୀ ପଥରର ସେଇ ଲାଟରାଇଟ୍ ଷ୍ଟୋନ୍ରେ ପାଚେରୀ କରାଯିବ। ପାଥୱେ ସାଇଡ଼୍ରେ କରାଯାଉଛି, ତାର ଇଲେକ୍ଟ୍ରିଫିକେସନ୍ କରାଯାଉଛି, କାହିଁକିନା ରାତିରେ ଯେହେତୁ ଅଛି କାମ, ସେଥିରୁ ସାଇଡ଼୍ ଗୁଡ଼ାକ ଇଲେକ୍ଟ୍ରିଫିକେସନ୍ କରାଯାଉଛି। ସବୁ କାମ ନିଶ୍ଚିନ୍ତ ଟାଇମ୍ରେ ହିଁ ସରିବ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। କଟକରେ ଭୟଙ୍କର ରୂପ ନେଉଛି ଜଣ୍ଡିସ୍। ଆଜି ପୁଣି 21ଟି କେସ୍ ପଜିଟିଭ୍ ଚିହ୍ନଟ, ମୋଟ ରୋଗୀ 89। ସ୍ଥିତି ମୁକାବିଲା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ପ୍ରଶାସନ। ଶିକ୍ଷା ଓ ଶିକ୍ଷକ ସମସ୍ୟାକୁ ନେଇ ସରଗରମ ସ୍ଥିତି। ବିଧାନସଭା ବାହାରେ 14 ଶିକ୍ଷକ ସଂଘର ସମାବେଶ। ସେପଟେ ବିଧାନସଭା ଭିତରେ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭାରେ ପୁଣି ସୂର୍ଯ୍ୟଙ୍କ ତୀର୍ଯ୍ୟକ ଆକ୍ରମଣ। କହିଲେ ସରକାରଙ୍କୁ ବୁଡ଼ାଇବେ ବିଦ୍ୟୁତ୍ ବିତରଣ କମ୍ପାନୀ, ସତର୍କ ନ ହେଲେ ଦିଲ୍ଲୀରେ କଂଗ୍ରେସ ଓ ବିଜେପି ପରି ଅବସ୍ଥା ହେବ। ରାଜ୍ୟରେ ସିଆର୍ପିଏଫ୍ ମୁତୟନ ବାବଦ 1450 କୋଟି 29 ଲକ୍ଷ ଟଙ୍କା ଛାଡ଼ କରିବାକୁ ଓଡ଼ିଶାର ଅନୁରୋଧ। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଏବଂ।
ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ ନୋଡାଲ ସେଣ୍ଟରକୁ ଗଲା ପ୍ରଶ୍ନପତ୍ର, ଉତ୍ତର ଖାତା। ଏପଟେ ଜାରି ରହିଛି ନବମ ଛାତ୍ରଛାତ୍ରୀଙ୍କ ଇ ରେଜିଷ୍ଟ୍ରେସନ। ପଞ୍ଜୀକୃତ ହେଲେଣି 5 ଲକ୍ଷ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।